ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆଜି ମୋର ନଜର ପଡ଼ିଗଲା ମୋର ଲେହେଙ୍ଗା ଉପରେ। ଏଇଟା ମୋର ମ୍ୟାରେଜ୍ର ଲେହେଙ୍ଗା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଏ ଲେହେଙ୍ଗା ପଛରେ ବହୁତ କିଛି ସ୍ମୃତି ସାଇତିକି ଅଛି। ଏ ଲେହେଙ୍ଗା ମୁଁ କଟକରୁ ପରଚେସ୍ କରିଥିଲି, DD ଟେକ୍ସଟାଇଲ୍ରୁ। ତ ଏ ଲେହେଙ୍ଗାଟା ମୋର ପ୍ରଥମେ ଚଏସ୍ ହେଇଥିଲା, ବାକି ମୁଁ ଆଣିବି କି ଆଣିବିନି କନଫ୍ୟୁଜ୍ ହେଇକି ଫେରିକି ଆସିଥିଲି। ପୁଣି ଯେହେତୁ ମନ ମାନିନଥିଲା, ପୁଣି ଯାଇକି ଆଣିଥିଲି। ତ ମ୍ୟାରେଜ୍ ଲେହେଙ୍ଗା ତ ଥରେ ପିନ୍ଧାଯିବ, ଏତେ ପ୍ରାଇସ୍ ଆଉ ହେଭି ହେଇଯାଉଛି ବି ବହୁତ। ତ ମୁଁ ଏବେ ଭାବୁଛି, ଏତେ ହେଭି ଅଛି, ମୁଁ ସେତେବେଳେ ଏଇ ଲେହେଙ୍ଗାଟା କେମିତି ପିନ୍ଧିଥିଲି? ତ ବ୍ଲାଉଜ୍ କଟିଂଟା ଦେଖନ୍ତୁ, ବହୁତ ସିମ୍ପଲ୍ ଅଛି ବି, ବହୁତ ବଢ଼ିଆ ଲାଗୁଥିଲା ଭେଲଭେଟ୍ରେ। ତ ଡବଲ୍ ଦୁପାଟା ଦେଇଥିଲା, ଗୋଟେ ଦେଇଥିଲା ଭେଲଭେଟ୍ରେ ଆଉ ଗୋଟେ ଦେଇଥିଲା ନେଟ୍ରେ। ତ ଏ ସୁନ୍ଦର ଲେହେଙ୍ଗାଟାକୁ ଦେଖିଲେ ମୋର ବହୁତ କିଛି ସ୍ମୃତି ମନେ ପଡ଼ିଯାଏ। ତ ମ୍ୟାରେଜ୍ କଥା ମୋର ଆଜି ମନେ ପଡ଼ିଗଲା। ତ ଓଢ଼ଣୀ ଟିକେ ପକାଇଦେଲି ଉପରେ। ତ ପକାଇଲା ପରେ ଆହୁରି ବଢ଼ିଆ ଲାଗିଲା, ମନ ଖୁସି ହେଇଗଲା ମୋର ଏଇ ଲେହେଙ୍ଗାଟାକୁ ଦେଖିକି। ତ ସମସ୍ତେ ତ ବାହାଘର ଜିନିଷ ସମସ୍ତେ ସାଇତିକି ରଖିଥିବେ। ତ ବହୁତ ସୁନ୍ଦର ଲାଗିଲା ମୋତେ। ତ ଏଇଟା ହେଉଛି ମୋର ରିସେପସନ୍ର ଦୁପାଟା, ଯେଉଁଟାକି ଶ୍ୱଶୁର ଘର ସାଇଡ଼୍ରେ ଦେଇଥିଲେ। ତ ଏସବୁ ତ ମୁଁ ସବୁ ସାଇତିକି ରଖିଛି, ଆଜି ମୋର ନଜର ପଡ଼ିଗଲା ତାପରେ। ଏଇଟା ଗୋଟେ କମର ବେଣ୍ଡ ଥିଲା ଲେହେଙ୍ଗାର। ତ ଆପଣମାନେ ସାଇତିକି ରଖିଛନ୍ତି କି ନାହିଁ, କମେଣ୍ଟରେ କହିବେ। ତ ଏଇଟା ତ ଶେଷ ଜୀବନ ପର୍ଯ୍ୟନ୍ତ ଆମର ରହିବ। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ରହିଲି, ନମସ୍କାର।